ଖଡ଼ଗପୁର ଡିଭିଜନର ରାଣୀତାଲ ରେଳ ଷ୍ଟେସନର ଏନ୍ଆଇ କାର୍ଯ୍ୟ ଯୋଗୁଁ କିଛିଦିନ ନିମନ୍ତେ ଏହି ରାସ୍ତା ଦେଇ ଖଡ଼ଗପୁର ଭଦ୍ରକ ଯାଉଥିବା ଲୋକାଲ ଟ୍ରେନ୍ ସମେତ ଦ୍ରୁତଗାମୀ ଟ୍ରେନ୍କୁ ବାତିଲ କରାଯାଇଥିବାର ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥର ତ୍ୱରାନ୍ୱିତ କାର୍ଯ୍ୟ ନିମନ୍ତେ ଖଡ଼ଗପୁର ଡିଭିଜନର ରାଣୀତାଲଠାରେ ଏନ୍ଆଇ କାର୍ଯ୍ୟ ଯୋଗୁଁ ଖଡ଼ଗପୁର ଭଦ୍ରକ ରାସ୍ତା ଦେଇ ଯାଉଥିବା ଲୋକାଲ ଟ୍ରେନ୍ ଗାଡ଼ି ନମ୍ବର 18021 ଖଡ଼ଗପୁର ଖୋର୍ଦ୍ଧା ଖଡ଼ଗପୁର ଓ 18022କୁ ଚଳିତ ମାସ 25, 26 ଓ 28 ତାରିଖ ଓ ମାର୍ଚ୍ଚ ମାସର 2 ତାରିଖ, 5 ତାରିଖ ଓ 6 ତାରିଖ ବନ୍ଦ ରହିଥିବା ବେଳେ, ସେହିପରି ବାଲେଶ୍ୱର ଭଦ୍ରକ ବାଲେଶ୍ୱର ଗାଡ଼ି ନମ୍ବର 08031 ଓ 08032କୁ ଚଳିତ ମାସ 25 ତାରିଖରୁ ମାର୍ଚ୍ଚ ମାସର 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେହିପରି ବାରିପଦା ବାଙ୍ଗିରିପୋଷି ସ୍ପେଶାଲ ଟ୍ରେନ୍ ଗାଡ଼ି ନମ୍ବର 12892 ଗାଡ଼ି ଚଳିତ ମାସ 26ରୁ ମାର୍ଚ୍ଚ ମାସ 1ରୁ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଥିବା ବେଳେ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯାଉଥିବା 12891 ଟ୍ରେନ୍କୁ 26 ତାରିଖ ଓ ମାର୍ଚ୍ଚ ମାସର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଏଥିସହିତ ଅନ୍ୟ 11 ଗୋଟି ଦ୍ରୁତଗାମୀ ଟ୍ରେନ୍କୁ ବାତିଲ କରାଯାଇଥିବାର ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ଜାରି କରାଯାଇଛି।
ରାଣୀତାଲର ଏନ୍ଆଇ ୱାର୍କ ପାଇଁ ଆଜି ଫେବୃଆରୀ 25 ପାଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଖଡ଼ଗପୁର ଭଦ୍ରକ ମଧ୍ୟରେ ଚଳାଚଳ କରୁଥିବା ମେମୁ ସ୍ପେଶାଲ ବାତିଲ ରହିବ। 08033, 08034, 08031 and 08032 ଆଜି ଫେବୃଆରୀ 25 ପାଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ଫାଷ୍ଟ ପାସେଞ୍ଜର 25, 26, 28, 2, 5, 6 ଏମିତି 6 ଦିନ ବାତିଲ ରହିବ। ବାରିପଦା ସୁପରଫାଷ୍ଟ ଆଜି ସକାଳୁ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯିବ, କିନ୍ତୁ ସନ୍ଧ୍ୟାରେ ଭୁବନେଶ୍ୱରରୁ ଫେରିବ ନାହିଁ। 2891, 26, 27, 2, 3, 4, 5, 6, 7, 8 ଦିନ ବାତିଲ ରହିବ। ସେହିପରି 2892, 25, 26, 1, 2, 3, 4, 5, 6 ପର୍ଯ୍ୟନ୍ତ ବାତିଲ ରହିବ। ପାସେଞ୍ଜର ସ୍ପେଶାଲ 4, 5, 6 3 ଦିନ ପାଇଁ ବାତିଲ ରହିବ। ଖଡ଼ଗପୁର ଏବଂ ଖଡ଼ଗପୁର ଯାଜପୁର ମଧ୍ୟରେ ଚାଲୁଥିବା ପାସେଞ୍ଜର ସ୍ପେଶାଲ 4, 5, 6 ମାର୍ଚ୍ଚ 3 ଦିନ ପାଇଁ ବନ୍ଦ ରହିବ।